ଷ୍ଟୁଡେଣ୍ଟ, ଆଜି ଅନଲାଇନ୍ କ୍ଲାସକୁ ତୁମମାନଙ୍କର ସ୍ୱାଗତ। ପୂର୍ବ କ୍ଲାସରେ ଆମେ ସଂଖ୍ୟା ଓ ସଂଖ୍ୟା ପଦ୍ଧତିର ପଢ଼ିଥିଲା, ତାପରେ ମାନସିକ ଦକ୍ଷତା 1ର ପଠେଇ ଦେଇଥିଲି। ଆଜି ହେଉଛି ମାନସିକତା 2ର ପ୍ରଶ୍ନ ଉତ୍ତର ବୁଝିବା। ଦେଖ, ଏଇଟା ଗୋଟେ ପ୍ରଶ୍ନ ହେଲା, 628 ସଂଖ୍ୟାଟିରେ 6ର ସ୍ଥାନୀୟ ମାନ 2ର ସ୍ଥାନୀୟ ମାନ ଠାରୁ କେତେ ବେଶୀ ବା କମ? ହେଲେ ଏହି ସଂଖ୍ୟାଟି ହେଲା, ଦେଖ, 628 ସଂଖ୍ୟାଟିର 6ର ସ୍ଥାନୀୟ ମାନ ହେଲେ କେତେ ଅଛି? 1 10 ଶହ। ହେଲେ 6ର ସ୍ଥାନୀୟ ମାନ 600 ସମାନ 600। 2ର ସ୍ଥାନୀୟ ମାନ, 2 ଦଶର ସ୍ଥାନୀୟ ମାନ 1 10 10 ଅଛି, 2 10 ସମାନ 20। ଏହି ଦୁଇଟାକୁ ବିୟୋଗ କରିବା ହେଲେ ଦେଖ, 0ରୁ 0 ଗଲା 0, ଏଠି 0 ଅଛି, ଏଇଠୁ ଆସିବ 10 ହେଲା, 10ରୁ 2 ବିୟୋଗ ହେଲେ 8 ହେବ, ଏଠି 1 ପଳେଇଛି, ଏଠି 5 ଅଛି, 5 ହେବ। ହେଲେ ଦେଖ, 6ର ସ୍ଥାନୀୟ ମାନ 2ର ସ୍ଥାନୀୟ ମାନ ଠାରୁ 580 ବେଶୀ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ, 196 ସଂଖ୍ୟାଟିରେ 9ର ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ ଠାରୁ କେତେ ବେଶୀ ବା କମ? ସେଇଆ କହିଛି ଯେ 6ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନଟା 6ର ସ୍ଥାନୀୟ ମାନ ଠାରୁ କେତେ ବେଶୀ ବା କମ। ହେଲେ 9ର ସ୍ଥାନୀୟ ମାନ ହେଲା 9 10 ସମାନ 90। ଯଦି ଦେଖ, 1 ଦଶକ ପରେ ଅଛି 9 କହିକି 9 10। ତାପରେ 6ର ସ୍ଥାନୀୟ ମାନ 1 ନମ୍ବରରେ ଅଛି କହିକି 6 1 ମାନେ 6। ବିୟୋଗ ହେଲା ମାନେ ଏଟା ହେଇଗଲା 84। ଦେଖ, 0ରୁ 6 ଯିବନି, 1ଠୁ 10 ଆସିଲା, 10ରୁ 6 ଗଲେ 4, ଏଠୁ 1 ପଳେଇ ଯାଇଛି, 8 ଅଛି, 8। ହେଲେ 9ର ସ୍ଥାନୀୟ ମାନ, 9ର।